ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ଆଉ ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ସରକାର କ'ଣ ବାହାର କରିଛନ୍ତି ଡକୁମେଣ୍ଟ, କ'ଣ କ'ଣ ଦରକାର ଆପଣମାନେ ସୁଭଦ୍ରା ଯୋଜନା ପାଇଁ, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ। ସୁଭଦ୍ରା ଯୋଜନା ପାଇଁ କିଏ ପାଇବାକୁ ଯୋଗ୍ୟ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଆରମ୍ଭ କରିବା। ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ଏମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହା ଏକ ବ୍ୟାପକ ପଦକ୍ଷେପ, ଯାହା ମହିଳାମାନଙ୍କୁ ସେମାନଙ୍କ ଜୀବନରେ ଅଧିକ ଦିଗକୁ ଉନ୍ନତି କରିବା ଲକ୍ଷ୍ୟ ରଖିଛନ୍ତି ଏବଂ ସେମାନଙ୍କ ଜୀବନରେ ଅଧିକ ଦିଗରୁ ଉନ୍ନତି କରିବା ଲକ୍ଷ୍ୟ ରଖାଯାଇଛି। ଏହା ସହ ସେମାନଙ୍କ ସାମାଜିକ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହ ସଫଳତା ପାଇଁ ଉଦ୍ଦିଷ୍ଟ ଏହି ଯୋଜନା। ତେବେ ଏହି ଯୋଜନା ପାଇଁ ପୂର୍ବରୁ ସରକାର ଏହି ଯୋଜନାରେ କେତେ ଟଙ୍କା ଏବଂ କେଉଁ ସମୟରେ ମିଳିବା ନେଇ ଘୋଷଣା କରିଛନ୍ତି। ଆଉ ଏବେ ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ ତଥା କିଏ ପାଇବାକୁ ଯୋଗ୍ୟ, ସେହି ଗାଇଡ଼ଲାଇନ୍ ଜାରି କରାଯାଇଛି। ସୋମବାର ରାଜ୍ୟ ସରକାର ଜାରି କରିଥିବା ଗାଇଡ଼ଲାଇନ୍ ଅନୁଯାୟୀ ସୁଭଦ୍ରା ଯୋଜନା ପାଇଁ ଯୋଜନା କମିଟି ଗଠନ କରାଯାଇଛି। କମିଟିରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିଛନ୍ତି। ଉନ୍ନୟନ କମିଶନର ଉପାଧ୍ୟକ୍ଷ ରହିଛନ୍ତି। ଜିଲ୍ଲା ସ୍ତରରେ ଜିଲ୍ଲାସ୍ତରୀୟ ତଦାରଖ କମିଟି ଗଠନ ହେବ। ବ୍ଲକ ସ୍ତରରେ ବ୍ଲକ ସ୍ତରୀୟ ଯାଞ୍ଚ କମିଟି ଗଠନ କରାଯିବ। ସେହିଭଳି ସହରାଞ୍ଚଳ ନିଗମ ସ୍ତରରେ ସହରାଞ୍ଚଳ ସ୍ତରୀୟ ଯାଞ୍ଚ କମିଟି ହେବ, ଯାହାର ସାମଗ୍ରିକ ତଦାରଖ କାର୍ଯ୍ୟକାରିତା ପାଇଁ ଦାୟୀ ରହିବେ କମିଟି। କମିଟିରେ 12 ସଦସ୍ୟ ଏବଂ ଜଣେ ଉପସଦସ୍ୟ ରହିବେ। ତେବେ ଆସନ୍ତୁ ଜାଣିବା ଯୋଜନା ପାଇଁ କ'ଣ ରହିଛି ଯୋଗ୍ୟତା, କେଉଁମାନେ ଯୋଜନାରେ କରିପାରିବେ ଆବେଦନ, ଆଉ କେଉଁମାନଙ୍କୁ ମିଳିବନି ଯୋଜନାର ଲାଭ। ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟତା: ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 21ରୁ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଜୁଲାଇ 2024 ସୁଦ୍ଧା ବୟସ 21 ହେବା ଆବଶ୍ୟକ। ଆଧାର କାର୍ଡ଼ ଜନ୍ମ ତାରିଖରୁ ବୟସ ଗଣନା ପାଇଁ ଶେଷ ତାରିଖ ନିଆଯିବ। ଯୋଜନା ପାଇଁ କେଉଁମାନେ ଅଯୋଗ୍ୟ? 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇଥିବେ ଅଯୋଗ୍ୟ। 60 ବର୍ଷରୁ ଅଧିକ କୌଣସି ମହିଳା 2024 ପାଇଁ ଯୋଗ୍ୟ ହେବେ। ସରକାରଙ୍କ ଯୋଜନାରୁ ମାସକୁ 15,000 ବା ଅଧିକ ପାଉଥିବା ଅଯୋଗ୍ୟ। ବାର୍ଷିକ 18,000 ଟଙ୍କା କିମ୍ବା ଅଧିକ ପାଉଥିଲେ ଅଯୋଗ୍ୟ। ସରକାରୀ ଯୋଜନାରେ ଲାଭ ନେଉଥିବା ଅଯୋଗ୍ୟ। ଆୟକର ପଇଠକାରୀ ହିତାଧିକାରୀଙ୍କ ଅଯୋଗ୍ୟ। 5 ଏକରରୁ ଅଧିକ ଜଳସେଚିତ ଜମି ଥିଲେ ଅଯୋଗ୍ୟ। ଅଣସେଚିତ ଜମି ଥିଲେ 10 ଏକରରୁ ଅଧିକ ଥିଲେ ଅଯୋଗ୍ୟ। ଚାରିଚକିଆ ଗାଡ଼ି ଥିଲେ ଅଯୋଗ୍ୟ। ଚାରିଚକିଆ ଯାନ, ଟ୍ରାକ୍ଟର, ମିନି ଟ୍ରାକ୍ଟର, ପେନ୍ସନ୍, ଛାତ୍ରବୃତ୍ତି ସହାୟତା ଗ୍ରହଣ କରୁଥିଲେ ଅଯୋଗ୍ୟ। କେମିତି କରିବେ ଆବେଦନ? ସମସ୍ତେ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନାରେ ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଆବେଦନକାରୀଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ କିମ୍ବା ଅନଲାଇନରେ ସୁଭଦ୍ରା ପୋର୍ଟାଲ ମଧ୍ୟରେ କରାଯିବ। ଅଫଲାଇନ୍ ଫର୍ମ ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦି ମାଗଣାରେ ଉପଲବ୍ଧ ହେବ। ଆବେଦନକାରୀ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବା ପଡ଼ିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।